ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ହେଉଛି ଅବନୀର ମାମା। ତ ମୁଁ ଆଜି ଦୁଇଟି ଆଇଟମ୍ ନେଇ ଆସିଛି। ପ୍ରଥମଟି ହେଉଛି ଶିମ ଭର୍ତ୍ତା ଏବଂ ଦ୍ୱିତୀୟଟି ହେଉଛି ଫୁଲକୋବି ଆଳୁ ମାଛର ଝୋଳ ବଙ୍ଗଳୀ ଷ୍ଟାଇଲ୍। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିବେ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ କେମିତି ଲାଗୁଛି, ନିଜେ ତିଆରି କରି ଖାଆନ୍ତୁ। ନମସ୍କାର। ଏବେ ମୁଁ ମାଛ ଧୋଇକି ଆଣିଲି, ତ ମାର୍କେଟରୁ କଟା ହେଇକି ଆସିଛି ମାଛ। ତ ଏବେ ଯାଉଛି ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି। ଏବେ ମୁଁ ଚୁଲି ଲଗେଇବି। ଦେଖନ୍ତୁ, ଆମର ଗୋଟିଏ ନୂଆ ଚୁଲି ଆସିଛି, ଯାହାକି ସେ ପାୱାର ବ୍ୟାଙ୍କ, ଇଲେକ୍ଟ୍ରିକ୍ ଲାଇନରେ ଏବଂ ଇନଭର୍ଟର ମଧ୍ୟ ଚାଲିବ। ଦେଖନ୍ତୁ, ଏଇ ଚୁଲି ଲଗାଉଛି। ଏଇ ଚୁଲିରେ ବହୁତ ଛୋଟ ଛୋଟ କାଠରେ ରୋଷେଇ ହେବ, ଯାହାକି ଆମେ ବର୍ତ୍ତମାନ ଏଇ ପାୱାର ବ୍ୟାଙ୍କରେ ମୁଁ ଚୁଲି ଲଗାଉଛି। ଏଇ ଚୁଲି ଆପଣ ଘର ଭିତରେ ନେଇକି ବି ଚୁଲି ରୋଷେଇ କରିପାରିବେ, ଯାହାକି ଆପଣଙ୍କ ଘରେ କଳା ହେବ ନାହିଁ। ମୁଁ ବର୍ତ୍ତମାନ ବାହାରେ ଲଗାଉଛି, ଯାହାକି ପ୍ରଥମ ଥର ଲଗେଇଲେ ଧୂଆଁଟା ହୁଏ, ତ ସେଥିପାଇଁ ବାହାରେ ଲଗା ହେଉଛି, ତାପରେ ଘର ଭିତରକୁ ନେବି। ଦେଖନ୍ତୁ, ଏ ପାୱାର ବ୍ୟାଙ୍କ ମୁଁ ଦେଇଛି। ଏ ପାୱାର ବ୍ୟାଙ୍କ ଦେଖନ୍ତୁ କେମିତି ଚୁଲିଟା କେମିତି ଜଳୁଛି। ଦେଖନ୍ତୁ, ସେ କେମିତି ଆପେ ଲାଗିବ ଚୁଲି, କେମିତି ଆମ ଚୁଲି ଜୋରସେ ଜଳୁଛି। ଏ ପାୱାର ବ୍ୟାଙ୍କରେ ବର୍ତ୍ତମାନ ଚାଲିଛି ଏ ଚୁଲି। ଯାହା ପାଖରେ ପାୱାର ବ୍ୟାଙ୍କ ବି ନଥିବ, ସିଏ ଇନଭର୍ଟର କିମ୍ବା ଲାଇନ୍ ଦ୍ୱାରା ଚୁଲି ଜାଳିପାରିବ। ଦେଖନ୍ତୁ, ଗୋଟେ ନୂଆ ରେସିପି କରିବା, ଶିମ ଭର୍ତ୍ତା। ଶିମ ଭର୍ତ୍ତା ପାଇଁ ଆମେ ପ୍ରଥମେ ଶିମକୁ ଧୋଇ ନେବା। ଧୋଇ ନେଇ ସିଝେଇ ଦେବା। ସେଇ ପାଣିରେ ଶିମ ଯେମିତି ସିଝିଯିବ। ସେଥିରେ ଟିକେ ଲୁଣ ପକେଇଦେବା।
ଆଉ ସିମ
ତାକୁ ଆମେ ଢାଙ୍କିଦେବା।
ସେଇଗୁଡ଼ା କରୁଛନ୍ତି।
ଏବେ ଦେଖିବା ଆମେ ଶିମ ହେଇଛି କି ନାହିଁ।
ସିମଟା ପୁରା ନରମ ହେଇଛି, ଭଲ ଲାଗୁଛି। ମୁଁ ଖାଇବି ଥରେ।
ଶିମ ଏବେ ହେଇଯାଇଛି।
ହଁ, ନା ହେଇଯାଇଛି ପୁରା।
ତାକୁ ଆମେ ବର୍ତ୍ତମାନ କାଢ଼ି ନେବା, ବାଟି ଆଣିବା।
କାଢ଼ିଦବା। ପାତ୍ର ପାତ୍ର। ଏଇ ସିମୁଡ଼ା କିଣି ଆଣିଥିଲ ନା?
କିସ?
ସିମ ଗୁଡ଼ା, ସିମ ଗୁଡ଼ା।
ଏବେ ତେଲ ପକେଇଲି।
ଆଁ
କାନ୍ଦିଲା କାହିଁକି?
ତାପରେ କଳା ଜିରା ଟିକେ ପକେଇବା, ଅଳ୍ପ ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ।
ଲୁଣ ଟିକେ ସ୍ୱାଦ ଅନୁସାରେ ଦେ। ପିଆଜଟା
ହେଇଗଲା। ଏବେ ପିଆଜ ହେଇଗଲା, ସେଥିରେ ଆମେ ବାଟିଥିବା ଶିମ ପକେଇଦବା। ସେଥିରେ ଲୁଣ ପକେଇବା,
ଆଉ ଟିକେ ଲୁଣିଆ ହେଇଯିବ।
ଦେବା। ଶିମ ଭର୍ତ୍ତା ହେଇଗଲା।
ବଢ଼ିଆ ଲାଗୁଛୁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛୁ। ଏବେ ଆମେ ଫୁଲକୋବି ଆଳୁ ମାଛ ରସା କରିବା। ସେଥିପାଇଁ ପ୍ରଥମେ ଫୁଲକୋବି ଆଳୁକୁ ଆମେ ଭାଜି ନେବା। ଆମେ ଲୁଣ ପକେଇଦେଲେ।
ଛାଡ଼ିଦିଅ।
ତେଜପତ୍ର, ମସଲା ପକେଇବା, ରସୁଣ, ପିଆଜ, ଅଦା ବଟା, ଜିରା, ଧନିଆ ବଟା, କାଶ୍ମୀର ଲଙ୍କା, ହଳଦୀ, ଲୁଣ, ଟମାଟୋ। ମସଲାକୁ ଟିକେ ଭଲସେ କଷିବା। ବର୍ତ୍ତମାନ ମସଲା ହେଇଗଲା, କୋବି ଆଳୁ ପକେଇଦେବା। ଦେଖନ୍ତୁ, କିଛି ନା ତା ଦେହରେ ସେଥିରେ ଅଳ୍ପ ଟିକେ ଚିନି ଆମେ ପକେଇଦେବା।
ଚିନି ଦେଇଦେଇଛି।
ସେଥିରେ ଆମେ ପାଣି, ଅଳ୍ପ ପାଣି ଦେବା।
ପାଣି ଦେଇଦେଲେ
ପାଣି ଦେଇ
ପାଣି ଦେଲା
ଫୁଟିବା ପାଇଁ ତାକୁ ଛାଡ଼ିଦେବା।
ପରେ
ଦେଖନ୍ତୁ, ଏବେ ଫୁଲକୋବି ଆଳୁ ହେଇଗଲା। ତା ଦେହରେ ଆମେ ମାଛ ପକେଇଦେବା। ମାଛ ପକେଇ ଅଳ୍ପ ସମୟ ଫୁଟେଇ ଛାଡ଼ିଦେବା। ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକେଇ ଆମେ
ଧନିଆ ପତ୍ର ପକେଇଲି।
ଓହ୍ଲେଇଦେବା। ଧନିଆ ପତ୍ର ହେଇଗଲା। ଏବେ ଆମର ବି ଆଳୁ ମାଛ ରସା ରେଡ଼ି। ଦେଖନ୍ତୁ, ଆମର ରୋଷେଇ ବର୍ତ୍ତମାନ ସରିଯାଇଛି। ତା ପାପା, ଅବନୀ, ତା ନନା ସମସ୍ତେ ଖାଉଛନ୍ତି। ତରକାରୀ କେମିତି ହେଇଛି ଅବନୀ?
ମୁଁ ଖାଇନି।
ଭଲ ହେଇଛି ତ?
ମୁଁ ଖାଇନି।
ଓ ହଉ ହଉ, ରହିଲି, ନମସ୍କାର।